ନମସ୍କାର, ଚନ୍ଦନ ମୋଟିଭେସନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠିକି ଆପଣଙ୍କୁ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ଆଉ ଜୀବନର ଅମୂଲ୍ୟ ଶିକ୍ଷା ଶୁଣିବାକୁ ମିଳିବ। ଏହି ଭିଡ଼ିଓଟିକୁ ପ୍ରତ୍ୟେକ ବ୍ୟକ୍ତି ଶୁଣିବା ନିହାତି ଆବଶ୍ୟକ, କାହିଁକି ନା ଏହି ଭିଡ଼ିଓରେ କୁହାଯାଇଥିବା କଥା ଆପଣଙ୍କ ଅସମୟରେ କାମରେ ଆସିବ। ଆପଣ ଯେତେବେଳେ ଥକି ଯାଇଥିବେ, ଯେତେବେଳେ ଜୀବନର ରାସ୍ତାରେ ଏକୁଟିଆ ହୋଇଯାଇଥିବେ, ସେତେବେଳେ ଏଇ ଭିଡ଼ିଓ ଆପଣଙ୍କୁ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଜୀବନ ରାସ୍ତାରେ ପ୍ରତ୍ୟେକ ମଣିଷ ନୂଆ ନୂଆ ସ୍ୱପ୍ନ ଦେଖନ୍ତି, କିଛି ନୂଆ କରିବାକୁ ଚାହାନ୍ତି, କିନ୍ତୁ ଏ ସମାଜର ଲୋକମାନେ ତାକୁ ବିରୋଧ କରନ୍ତି, ଉପହାସ କରନ୍ତି। ସେତେବେଳେ ସେ ଥକି ପଡ଼େ, ନିଜ ସ୍ୱପ୍ନର ରାସ୍ତାରେ ଯାଉ ଯାଉ ମଝିରେ ଅଟକି ପଡ଼େ। କିନ୍ତୁ ଏ କଥାକୁ ଅଣଦେଖା କରି ତାପରେ ଯଦି ଆପଣ ଆଗକୁ ବଢ଼ିପାରୁଛନ୍ତି, ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ସଫଳତା ସୁନିଶ୍ଚିତ। ଏ କଥା ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ସ୍ୱପ୍ନ କେବଳ ଆପଣଙ୍କର, ଆପଣଙ୍କୁ ହିଁ ସଫଳ କରିବାକୁ ପଡ଼ିବ। ଜୀବନରେ ଜିତିବା ଆଉ ହାରିବା କେବଳ ନିଜ ଉପରେ ନିର୍ଭର କରେ, ନିଜର ବିଚାର ଶକ୍ତି ଉପରେ ନିର୍ଭର କରେ। ଯଦି ମନର ବିଚାରରେ ଏଇ କାର୍ଯ୍ୟଟି ମୋ ଦ୍ୱାରା ସମ୍ଭବ ନାହିଁ ବୋଲି ଥରେ ଆସେ, ତାହେଲେ ସେ କାର୍ଯ୍ୟଟି ତୁମ ଦ୍ୱାରା ହୋଇପାରିବନି। ଆଉ ଯଦି ମନର ବିଚାରରେ ଏଇ କାର୍ଯ୍ୟଟି ମୋ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଭାବନା ଆସେ, ତାହେଲେ ସେଇ କାର୍ଯ୍ୟଟି ନିଶ୍ଚିତ ହେବ। ହଁ, ହେଇପାରେ ପ୍ରଥମେ ପ୍ରଥମେ କଷ୍ଟ ହେବ, କିଛିଟା ଭୁଲ ହେବ, କିନ୍ତୁ ସେ ଭୁଲ ଦିନେ ନା ଦିନେ ଠିକ୍ ହୋଇଯିବ। ଯଦି ଏ ପର୍ଯ୍ୟନ୍ତ ବି ଆପଣମାନେ ଭାବୁଛନ୍ତି ମୋ ଜୀବନର ଉନ୍ନତି ପାଇଁ, ମୋର ସଫଳତା ପାଇଁ ମୋର ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି ସାହାଯ୍ୟ କରିବେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ଆଜିର ଦୁନିଆରେ ସବୁଠାରୁ ବଡ଼ କଠିନ ସତ କଥା ହେଲା, ସ୍ୱାର୍ଥ ଥିଲେ ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲେ କେହି ନୁହେଁ କାହାର। ହୁଏତ ଯଦି ବି ଆପଣଙ୍କର ଭଲ ସମ୍ପର୍କଟିଏ ଚିହ୍ନା ଅଛନ୍ତି ଆଉ ସେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି, ଧରିନିଅ ଆପଣଙ୍କୁ ସାହାଯ୍ୟ କଲେ, ପ୍ରଥମେ ସାହାଯ୍ୟ କଲେ, ଦ୍ୱିତୀୟ ଥର ବି ସାହାଯ୍ୟ କଲେ, ଆଉ ତୃତୀୟ ଥର ବି ସାହାଯ୍ୟ କଲେ, କିନ୍ତୁ ଚତୁର୍ଥ ଥର ବେଳକୁ ଆପଣ ନିଜେ ନିଜେ ଅନୁଭବ କରିବାକୁ ପଡ଼ିବ, ମୁଁ ସେମାନଙ୍କ ସାହାଯ୍ୟରେ କିପରି ମୋ ଜୀବନରେ ଉନ୍ନତିରେ ଲଗେଇବି। ଆଉ ଯଦି ବି ସେ ଭାବନା ନ ଆସିଲା, ତାପରେ ସେ ମଣିଷ ବି ଧୀରେ ଧୀରେ ଆପଣଙ୍କୁ ସାହାଯ୍ୟ କରିବା ଭୁଲିଯିବ। ତାପରେ ପୁଣି ଜୀବନର ରାସ୍ତାରେ ଆପଣ ଏକୁଟିଆ ରହିଯିବେ। ଆଉ ଜୀବନ ରାସ୍ତାରେ ଏକୁଟିଆ ଚାଲିଲା ବେଳେ ମୋର ଏ କଥାଟିକୁ ନିଶ୍ଚିତ ଭାବନ୍ତୁ ଯେ ଭଗବାନ ମୋତେ ମଣିଷ ଜନ୍ମ କାହିଁକି ଦେଲେ? ଆଉ କିଛି ତ ଦେଇପାରିଥାନ୍ତେ, ବିଲେଇ, କୁକୁର, ସିଂହ, ଭାଲୁ, ଏପରି ଅନେକ କିଛି। ଭଗବାନ ମଣିଷମାନଙ୍କ ଭିତରେ ଏମିତି ଶକ୍ତି ଦେଇଛନ୍ତି, ଯାହାଫଳରେ ସେ ଡକ୍ଟର, ଇଞ୍ଜିନିୟର, ପୋଲିସ ଏମିତି ବିଭିନ୍ନ କିଛି ହୋଇପାରନ୍ତି, ଯାହା ପଶୁପକ୍ଷୀମାନେ ହୋଇନଥାନ୍ତି। ଆଉ ନିଜକୁ ନିଜେ ଧିକ୍କାର କର, ଭଗବାନ ଦେଇଥିବା ସୁଯୋଗକୁ ତମେ ହାତଛଡ଼ା କରିଦେଇ କେତେ ବଡ଼ ଭୁଲ କରିଛ। ଏବେ ବି ସମୟ ଅଛି, ନିଜର ଗୋଟେ ବଡ଼ ଲକ୍ଷ୍ୟ ବାଛନ୍ତୁ ଆଉ ନିଜେ କେମିତି ସେ ଲକ୍ଷ୍ୟରେ ଶୀଘ୍ର ପହଞ୍ଚିବେ ଉପାୟ ଖୋଜନ୍ତୁ। ସପୋଜ ଆପଣଙ୍କ ପାଖକୁ ଯଦି କେହି ହଠାତ୍ ଆସେ ଆଉ କୁହେ, ତୁ ସେଇ ସ୍ଥାନକୁ ଯା, କିନ୍ତୁ ଆପଣ ସେଇଠି କୋଶ୍ଚିନ୍ କରିଦିଅନ୍ତି ଯେ କେଉଁଠିକି ଯିବି। ଯେମିତି ଲକ୍ଷ୍ୟ ନଥାଇ ଆପଣ କୌଣସି ସ୍ଥାନକୁ ଯାଇପାରନ୍ତି ନାହିଁ, ଠିକ୍ ସେହିପରି ଜୀବନରେ ଯଦି ଲକ୍ଷ୍ୟ ନାହିଁ, ତାହେଲେ ସଫଳତା ପାଖକୁ ଆପଣ ଯାଇପାରିବେ ନାହିଁ। ତେଣୁ ଏବେଠୁ ଗୋଟେ ବଡ଼ ଲକ୍ଷ୍ୟଟିଏ ବାଛନ୍ତୁ ଆଉ ପରିଶ୍ରମ କରନ୍ତୁ। କେବେ ଦ୍ରୁତ ଗତିରେ ପରିଶ୍ରମ ହୋଇପାରେ, କେବେ ଧୀର ଗତିରେ ପରିଶ୍ରମ ହୋଇପାରେ, କିନ୍ତୁ ସେ ଲକ୍ଷ୍ୟ ପାଇଁ କରୁଥିବା ପରିଶ୍ରମ କେବେ ବି ବନ୍ଦ କରନ୍ତୁ ନାହିଁ। ଏଇ ଭିଡ଼ିଓଟି ଦେଖିଲା ପରେ ଯଦି କେହି ଭାବୁଥାଅ, ମୁଁ ଗରିବ ପିଲା, ମୋ ପାଖରେ ଟଙ୍କା ନାହିଁ, ସାହାଯ୍ୟ କରିବା ପାଇଁ ଲୋକ ନାହାନ୍ତି, ତାହେଲେ ମୋର ଏଇ ଶେଷ କଥାଟିକୁ ନିଶ୍ଚିତ ମନେ ରଖନ୍ତୁ। ଆମେ ଗରିବ ହେଇକି ଜନ୍ମ ହେଇଛୁ, ଏହା ଆମ ଭାଗ୍ୟ ଉପରେ ନିର୍ଭର କରେ। ଆଉ ଆମେ ଯଦି ଗରିବ ହେଇକି ମରିବା, ଆମ କର୍ମ ଉପରେ ନିର୍ଭର କରେ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି ନା ଭାଇ, ପରିଶ୍ରମ ତ କରିବାକୁ ପଡ଼ିବ। ଦେଖିବ, ସଫଳ ହେଲା ପରେ ଯେଉଁ ଖୁସି ମିଳିବ, ତାର ଅନୁଭବ କିଛି ଅଲଗା ହେବ। ଏତିକିରେ ରହୁଛି, ପୁଣି ଆସିବି ଆଉ ଗୋଟେ ହାର୍ଟ ଟଚିଂ ମୋଟିଭେସନାଲ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।